Hello dear students, welcome to Dear Ramesh sir YouTube channel. ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଗଣିତର କିଛିଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରିବା, ଯାହାକି ଆମର ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ତଥା ବୃତ୍ତି ପରୀକ୍ଷା ପାଇଁ ହେଲ୍ପଫୁଲ୍ ହେବ। ତ ସମସ୍ତେ ଆଜିର ଏହି କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବ ଏବଂ ଯେଉଁମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେ ସବୁ ପ୍ରଶ୍ନ ଆଲୋଚନା କରିବା ସମସ୍ତେ ଉତ୍ତର ଦେବାକୁ ଚେଷ୍ଟା କରିବ। ସମସ୍ତଙ୍କୁ ଟାଇମ୍ ଦିଆହେବ, କମେଣ୍ଟ କରିକି ଜଣାଇବ। ଦେଖିବା କେତେ ଜଣ ସଠିକ୍ ସଠିକ୍ ଉତ୍ତର ଦେଇପାରୁଛ। ପ୍ରଥମ ପ୍ରଶ୍ନଟି ହେଉଛି, ଟଙ୍କାକୁ 15ଟି ଲେମ୍ବୁ କିଣି ଟଙ୍କାକୁ 12ଟି ହିସାବରେ ବିକ୍ରି କରି ଜଣେ ବେପାରୀ 10 ଟଙ୍କା ଲାଭ କଲା, ତେବେ ସେ କେତୋଟି ଲେମ୍ବୁ ବିକ୍ରି କରିଥିଲା? ପ୍ରଶ୍ନଟା ବୁଝିନିଅ। ଜଣେ ବେପାରୀ 1 ଟଙ୍କାରେ 15ଟି ଲେମ୍ବୁ କିଣିଥିଲା ଏବଂ 1 ଟଙ୍କାରେ 12ଟି ଲେମ୍ବୁ ବିକ୍ରି କରିଥିଲା। ଯଦି ସେ ଶେଷରେ 10 ଟଙ୍କା ଲାଭ କରିଥିଲା, ତାହେଲେ ମୋଟ କେତୋଟି ଲେମ୍ବୁ ବିକ୍ରି କରିଥିଲା? ଦେଖିବା କେତେ ଜଣ ସମାଧାନ କରିପାରୁଛ। ଯାହାର ଅପସନ୍ ଏ ଅଛି 120, ବି ଅଛି 180, ସି ଅଛି 500 ଆଉ ଡି ଅଛି 600। କେତୋଟି ଲେମ୍ବୁ ବିକ୍ରି କରିଥିଲା? ଚାଲ କମେଣ୍ଟ କରିଦିଅ, ତାପରେ ଆଗକୁ ଆମେ ସମାଧାନ କରିକି ଜାଣିବା ଠିକ ଉତ୍ତର କେତେ ହେବ। ବୁଝି ହେଉଛି ନା? 1 ଟଙ୍କାରେ 15ଟି ଲେମ୍ବୁ କିଣିଲା, 1 ଟଙ୍କାରେ 12ଟି ଲେମ୍ବୁ ବିକ୍ରି କଲା। ଏମିତିଆ ପ୍ରଶ୍ନ ସବୁ ଆମର ବୃତ୍ତି ପରୀକ୍ଷାରେ, ନବୋଦୟ ପରୀକ୍ଷାରେ ଆସିଥାଏ। ତ ଦେଖିବା କେତେ ଜଣ ଠିକ୍ ଭାବେ ସମାଧାନ କରିପାରୁଛ। ଯେଉଁମାନେ ଆମର କ୍ଲାସ୍ ଆଟେଣ୍ଡ କରୁଥିବ ନିଶ୍ଚିତ ଭାବେ ଜାଣିଥିବ ଏଇଟାକୁ ଆମେ କେମିତି ସମାଧାନ କରିବା। ଚାଲ ଏବେ ସମାଧାନ କରିଦେବା। ତ ଦେଖ, 1 ଟଙ୍କାରେ କିଣିଲେ କେତୋଟି? 15ଟି ଲେମ୍ବୁ ଏବଂ 1 ଟଙ୍କାରେ ବିକିଲେ କେତୋଟି ଲେମ୍ବୁ? 12ଟି ଲେମ୍ବୁ। ଅତଏବ ଲାଭ କେତେ ହେଲା ଆମର? ଲାଭ ସମାନ ଆମେ ଜାଣିଛେ ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। ଯଦି ୟାକୁ ଆମେ ଭଗ୍ନ ସଂଖ୍ୟାରେ ସମାଧାନ କଲେ ଜାଣିପାରିବା। କିନ୍ତୁ ପ୍ରଥମେ କୁହ କେତୋଟି ଆମେ ଲାଭ ପାଇଲେ? 15ଟି କିଣିକି 12ଟି ବିକ୍ରି କଲେ କେତୋଟି ଆମ ପାଖରେ ରହିଗଲା? ସେଇ ଗୋଟେ ଟଙ୍କାରେ ବିକିଛେ, ତ ଆମ ପାଖରେ ରହିଗଲା 3ଟି। ଆମେ ଲାଭ ପାଇଲେ କେତେ? 3ଟି ଲେମ୍ବୁ। ତ 1 ଟଙ୍କାରେ ବିକ୍ରି କଲା ବେଳେ ଆମେ 3ଟି କ'ଣ ଲେମ୍ବୁ ଆମେ ଲାଭ ପାଇଲେ। ବୁଝି ହେଉଛି? ତ ଲାଭ ଆମର ଶତକଡ଼ା ଲାଭ ଯେଉଁ ଆମେ କହିଥାଉ, ଲାଭ ବିଭକ୍ତ କ୍ରୟ ମୂଲ୍ୟ ହେଇଥାଏ। ତ ଏଠାରେ ମଧ୍ୟ ସେମିତି ହେବ। ଥରେ ଆମେ 3ଟି ଲେମ୍ବୁ ଯଦି କିଣୁଛେ, କେତେଟାରୁ 3ଟି ଲେମ୍ବୁ? 15ଟାରୁ 3ଟି ଲେମ୍ବୁ ଆମେ କିଣୁ, ଲାଭ ପାଉଛେ। ଅତଏବ 3 ବିଭକ୍ତକ 15। ଥରେ ବିକ୍ରି କଲେ, କେତେ ଥର ବିକ୍ରି କଲେ ଆମେ 1 ଟଙ୍କା ଲାଭ ପାଇବା ବା 15ଟା ଲାଭ ପାଇବା? ନିଶ୍ଚିତ ଭାବେ ଆମେ 1 ହରଣ 3 ବିଭକ୍ତ 15 କରିଦେବା। ତ ଏଠାରେ ଆଉ ଟିକେ ସହଜ ପ୍ରୋସେସରେ ମୁଁ କହିଦେଉଛି। ଥରେ ବିକ୍ରି କଲେ ଆମେ 3ଟି ଲେମ୍ବୁ ପାଇଥାଉ। ତ କେତେ ଥର ବିକ୍ରି କଲେ 15ଟି ଲେମ୍ବୁ ଲାଭ ପାଇବା? କେତେ ଥର? 5 ଥର। ଅତଏବ 5 ଥର ଯଦି ଆମେ ବିକ୍ରି କରିବା ବା 5 ଟଙ୍କାରେ ବିକ୍ରି କଲେ ଆମେ କେତେ ପାଇବା? 15ଟି ଲେମ୍ବୁ ଲାଭ ପାଇବା। 5 ଟଙ୍କାରେ ଆମେ କେତେ ଟଙ୍କା ଲାଭ ପାଇବା? 1 ଟଙ୍କା ଲାଭ ପାଇବା। ବୁଝିଲା? ତାହେଲେ 10 ଟଙ୍କା ଲାଭ ପାଇବା ପାଇଁ ଆମକୁ କେତେ ଥର ବିକ୍ରି କରିବାକୁ ପଡ଼ିବ? 10 ଥର। ତ 5 ଗୁଣନ 10, 50 ଟଙ୍କାରେ ଯଦି ଆମେ କ'ଣ କଲେ ବିକ୍ରି କରିବା, 10 ଟଙ୍କା କ'ଣ ପାଇବା? ଲାଭ ପାଇବା। ଏବେ କୁହ, ଯଦି 1 ଟଙ୍କାରେ 12ଟି ଲେମ୍ବୁ ଆମେ ବିକ୍ରି କରୁଛେ, 50 ଟଙ୍କାରେ କେତୋଟି ଲେମ୍ବୁ ହେବ? ଦେଖିବା କେତେ ଜଣ କହିପାରିବ। 1 ଟଙ୍କାରେ 12ଟି ଲେମ୍ବୁ, 50 ଟଙ୍କାରେ ହେଇଯିବ ଆମର 12 ଗୁଣନ 50। ତ ଆମର ଉତ୍ତର ହେଇଯିବ 600ଟି ଲେମ୍ବୁ ବିକ୍ରି କଲେ ଆମେ 10 ଟଙ୍କା ଲାଭ ପାଇବା। ବୁଝିହେଲା? ଚାଲନ୍ତୁ ଆଉ ଥରେ ରିଭିଜନ କରିଦେବା। ଆମେ ଜାଣିଲେ 1 ଟଙ୍କାରେ 15ଟି ଲେମ୍ବୁ ଆମେ କିଣିଥିଲେ, 1 ଟଙ୍କାରେ ଆମେ ବିକ୍ରି କଲେ 12ଟି ଲେମ୍ବୁ। ତାହେଲେ ଲାଭ ହେଲା ଆମର କେତେଟା? 1 ଟଙ୍କାରେ 3ଟି ଲେମ୍ବୁ ଲାଭ ହେଲା। ତାହେଲେ କେତେ ଥର ବିକ୍ରି କଲେ ଆମେ 15ଟି ଲେମ୍ବୁ ଲାଭ ପାଇବା ବା 1 ଟଙ୍କା ଲାଭ ପାଇବା, ସେଇ ବାହାର କରିବାକୁ ପଡ଼ିବ। ତ 15ଟି ଲେମ୍ବୁ ଯଦି ଲାଭ ପାଇଲେ ଆମର 1 ଟଙ୍କା ଲାଭ ହେଇଯିବ। ଆଉ ମୋଟାମୋଟି ଭାବେ 10 ଟଙ୍କା ଲାଭ ପାଇବା ପାଇଁ ଆମକୁ 150ଟି ଲେମ୍ବୁ ଲାଭ ପାଇବାକୁ ପଡ଼ିବ। ବୁଝିହେଉଛି? ତ ଏକ ଥରରେ ଯଦି 3ଟି ଲେମ୍ବୁ ଲାଭ ପାଉଛେ, କେତେ ଥର ବିକିଲେ 150ଟି ଲେମ୍ବୁ ଲାଭ ପାଇବା? 50 ଥର ବିକିଲେ 150ଟି ଲେମ୍ବୁ ଲାଭ ପାଇବା। ଏବଂ 50 ଥରକୁ ଆମର 12ଟି ଲେଖାଏଁ ବିକ୍ରି କଲେ ଟୋଟାଲ ଆମେ କେତେଟା ବିକିବା? 600ଟି ଲେମ୍ବୁ ବିକ୍ରି କରିବା। ବୁଝିହେଲା? ଏଠାରେ ଡି ହେବ ରାଇଟ୍ ଆନ୍ସର। ବଢ଼ିବା ନେକ୍ସଟ ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଇପାରିବ। ତୁମ ବିଦ୍ୟାଳୟର ଛାତ୍ର ସଂଖ୍ୟା ଗତ ବର୍ଷ 10% ବା 10 ଶତକଡ଼ା ବଢ଼ିଲା, ଚଳିତ ବର୍ଷ ମଧ୍ୟ 10% ବଢ଼ିଲା। 10% କହିଲେ 10 ଶତକଡ଼ା ହେଲା। ଏହି 2 ବର୍ଷରେ ତୁମ ବିଦ୍ୟାଳୟର ଛାତ୍ର ସଂଖ୍ୟା ଶତକଡ଼ା କେତେ ବଢ଼ିଲା? ଅପସନ୍ ଏ ଅଛି 20%, ବି ଅଛି 21%, ସି ଅଛି 24%, ଡି ଅଛି 25%। ଚାଲ ଆନ୍ସର ଦେଇଦିଅ କେତେ ହେବ ରାଇଟ୍ ଆନ୍ସର। ୟା ଅର୍ଥ ମନେକର 2021 ମସିହାରେ ଯେତେ ପିଲା ଥିଲେ କେତେ ପରସେଣ୍ଟ ବଢ଼ିଗଲା? 2020 ମସିହା, ଚାଲ 2020 ମସିହାରେ ଆମର 10% ବଢ଼ିଗଲା। ଏବେ ଆମର 2021 ମସିହାରେ ପୁଣି 10% ବଢ଼ିଗଲା। ତ 2022 ମସିହାରେ କେତେ ହେଲେ ବା ଟୋଟାଲ କେତେ ପରସେଣ୍ଟ ବଢ଼ିଲା ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଇପାରୁଛ। ଭେରି ଗୁଡ୍, ଠିକ୍ ଉତ୍ତର କେତେ ହେବ? ଚାଲ ସମାଧାନ କରିବା। ମନେକର ଏମିତିଆ ପ୍ରଶ୍ନ ଆସିଲେ ଆମେ କ'ଣ କରିବା? ମୋଟ ପିଲା ଥିଲେ ଆମର 100 ଜଣ। ମୋଟ ପିଲା ଥିଲେ କେତେ? 100 ଜଣ। ତ ଗତ ବର୍ଷ କେତେ ବଢ଼ିଲା? 10% ବଢ଼ିଗଲା। ଅତଏବ 100 ଜଣ ଯେଉଁ ଥିଲେ ତାର 10% ବଢ଼ିଗଲା। ତ 100ର 10% କେତେ ହେବ? 100 କହିଲେ 1%କୁ 1 ହେଇଥାଏ, 10%କୁ 10 ହେବ। ଅତଏବ କେତେ ଜଣ ହେଇଗଲେ? 110 ଜଣ ହେଇଗଲେ। ଗତ ବର୍ଷ ଥିଲେ ଆମର କେତେ ଜଣ? 110 ଜଣ। ପୁଣି ଏହି ବର୍ଷ 10% ବଢ଼ିଗଲା, ଅତଏବ 110 ଜଣ ଥିଲେ ତାର 10% ବଢ଼ିଯିବ। ତ ଏଠାରେ ଆମେ କେତେ ମିଶେଇବା? ଏଠାରେ 10 ମିଶେଇବାନି, ଆମେ 110ର 10% ବାହାର କରିବା। ଯେମିତିକି 500ର 10% କେତେ ହେଇଥାଏ? 50। 240ର 10% କେତେ ହେବ? 24। ଠିକ୍ ସେମିତି 110ର 10% ହେବ 11। ତାହେଲେ ଆମେ କରିଦେବା 110 ଯୋଗ 11। ବୁଝି ହେଉଛି? ଶତକଡ଼ା କେମିତି ନିର୍ଣ୍ଣୟ କରିବା ସମସ୍ତେ ଜାଣିଥିବ, ଆଉ ଥରେ କହିଦେବି ହେଲା। ତ 110 ଓ 11 ମିଶିଲେ ଆମର ହେଲା କେତେ? 121। ତ ଏବେ କୁହ କେତେ ପରସେଣ୍ଟ ବଢ଼ିଲା? ଆଗରୁ ଥିଲେ 100 ଜଣ, 21 ଜଣ ବଢ଼ିଗଲେ, ଅତଏବ 21% ଆମର ବଢ଼ିଗଲା। ବି ହେବ ରାଇଟ୍ ଆନ୍ସର। ଠିକ୍ ଅଛି। ତ 110ର 10% କେମିତି ନିର୍ଣ୍ଣୟ କରିବା? 110 ଗୁଣନ 10 ବିଭକ୍ତ 100। ଏଟା ହେଉଛି ର ଏବଂ ଏଟା ହେଉଛି 10%। ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 11 1 11। ଯାହାର ରାଇଟ୍ ଆନ୍ସର ହେବ ଅପସନ୍ ବି। ଏ ହେବନି, ଯିଏ ତରବରରେ କହିଥିବ ତା ଆନ୍ସର ଏ ହେଇଛି ଏବଂ ଭୁଲ ହେବ ସେଟା ଉତ୍ତର। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 3କୁ। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5 ବା 6 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତିସ୍ଥଳରେ 1 ରହେ, ମାତ୍ର 13 ଦ୍ୱାରା ଭାଗ କଲେ ଭାଗଶେଷ ରହେ ନାହିଁ? ଅପସନ୍ ଦେଖ ସମସ୍ତେ ଏବଂ ରାଇଟ୍ ଆନ୍ସର କେତେ ହେବ କମେଣ୍ଟ କରିକି ଜଣେଇ ଦିଅ। ଭେରି ଗୁଡ୍, ଉତ୍ତର କମେଣ୍ଟ କରିଦିଅ ଦେଖିବା। ଓକେ, ଠିକ୍ ଅଛି, ସି ହେବ ରାଇଟ୍ ଆନ୍ସର। କେମିତି ଆମେ ନିର୍ଣ୍ଣୟ କରିବା ଦେଖ। ପ୍ରଥମେ 5 ଓ 6ର ଲସାଗୁ ନିର୍ଣ୍ଣୟ କରିବା। 5 ଆଉ 6ର ଲସାଗୁ କେତେ ହେବ? 530। ଯଦି ଆମର ଗୋଟିଏ ମୌଳିକ ସଂଖ୍ୟା ଅଛି ଏବଂ ଗୋଟିଏ ଯୌଗିକ ସଂଖ୍ୟା ଅଛି, ଆମେ ଗୁଣନ କରିଦେଇଥାଉ। ତ ଏଠାରେ ଆମର ହେଇଗଲା 30 ଲସାଗୁ। ତ ଆମର 30ଟା 5 ଓ 6 ଦ୍ୱାରା ଭାଗ ହେବ, କିନ୍ତୁ ଆମକୁ କ'ଣ କହିଛି? 1 ରହିଯିବ। ତାହେଲେ ଆମେ ଏଥିରେ କ'ଣ କରିବା? 1 ମିଶାଇ ଦେବା। 31ଟା ଆମର କ'ଣ ହେବ? 5 ଆଉ 6ରେ ଭାଗ କଲେ 1 ରହିଯିବ, ଠିକ୍ କଥା। କିନ୍ତୁ ପୁଣି କହିଛି 13 ଦ୍ୱାରା ଭାଗ କଲେ ଭାଗଶେଷ ରହେ ନାହିଁ। ଏଟା 13 ଦ୍ୱାରା ଯିବ କି? ଯିବନି। ତ 13 ପଣିକିଆରେ ଯେଉଁ ଯାଉଥିବା ସଂଖ୍ୟା ଗୁଡ଼ା ନିର୍ଣ୍ଣୟ କରିବା ଏବଂ 30 ଦ୍ୱାରା ସେଟା 1 ବଡ଼ ହେଉଥିବ, 30 ଦ୍ୱାରା ଆମେ ଯଦି ଭାଗ କଲେ 1 ବଡ଼ ହେଉଥିବ, ତାକୁ ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। ତ 13 ପଣିକିଆରେ କିଏ କେଉଁଟା ଯାଉଛି ଆମର ଦେଖ, 13, 39, 52, 65, 78 ଆଉ 91। ଠିକ୍ ଅଛି। ତ ଏଠାରେ ଗୋଟେ ଜିନିଷ ଦେଖ, ଏଇସବୁ ସଂଖ୍ୟା ଆମର 13 ଦ୍ୱାରା ବିଭାଜ୍ୟ ହେବ, ଏଠାରେ ଭାଗଶେଷ ରହିବ ନାହିଁ। କିନ୍ତୁ ଆମର 30 ପଣିକିଆରେ ଯେଉଁଟା ଯାଉଥିବ ଏବଂ ସେଥିରୁ 1 ଅଧିକ ଯେଉଁଟା ହେବ ତାକୁ ଆମେ ଚୟନ କରିବା। ତ ଏଠାରେ ହେଇଯିବ ଆମର 91 ହେବ ରାଇଟ୍ ଆନ୍ସର, ଯାହାକି ଆମର 30 3 90, 90ରେ ଯଦି ଆମେ 1 ମିଶାଇ ଦେଲେ ଆମର ଭାଗଶେଷ 1 ରହିଯିବ। ବୁଝିହେଲା ସହଜ ପ୍ରଶ୍ନଟା? ତ ସମାଧାନ କରିବା ପ୍ରୋସେସଟା ଟିକେ ଆମକୁ ଜାଣିବାକୁ ପଡ଼ିବ। ନେକ୍ସଟ ପଢ଼ିବା 4 ନମ୍ବର ପ୍ରଶ୍ନକୁ। କ୍ୱେଶ୍ଚନ ନମ୍ବର 4, ଜଣେ ଦୋକାନୀ 2 ଟଙ୍କାରେ 3ଟି ବିସ୍କୁଟ କିଣି ଗୋଟିକୁ 1 ଟଙ୍କାରେ ବିକିବାରୁ ତାର 20 ଟଙ୍କା ଲାଭ ହେଲା। ସେ କେତୋଟି ବିସ୍କୁଟ କିଣିଥିଲେ? ପ୍ରଶ୍ନଟା ବୁଝିବା ଆଉ ଥରେ। 2 ଟଙ୍କାରେ ସେ କେତେଟା ବିସ୍କୁଟ କିଣିଥିଲେ? 3ଟି ବିସ୍କୁଟ କିଣିଥିଲେ ଏବଂ 1 ଟଙ୍କାରେ 1ଟି ବିସ୍କୁଟ ବିକ୍ରି କଲେ। ଲାଷ୍ଟକୁ ସେ 20 ଟଙ୍କା ଲାଭ ପାଇଲେ। ତାହେଲେ କେତେଟା ବିସ୍କୁଟ ବିକ୍ରି କଲେ ଏଠାରେ ଆମକୁ ପଚାରିଛି। ତ କେମିତି ସମାଧାନ କରିବା? ଆମେ ପ୍ରଥମେ ଗୋଟିଏ ବିସ୍କୁଟକୁ କେତେ ଟଙ୍କା ପଡ଼ୁଛି ଜାଣିଗଲେ ଆମେ ସମାଧାନ କରିଦେବା। ତ ଅପସନ୍ ଦେଖ, ଏ ଅଛି 60ଟି ବିସ୍କୁଟ, ବି ଅଛି 50ଟି ବିସ୍କୁଟ, ସି ଅଛି 40ଟି ବିସ୍କୁଟ ଆଉ ଡି ଅଛି ଆମର 30ଟି ବିସ୍କୁଟ। ଦେଖିବା କେଉଁଟା ଠିକ୍ ଉତ୍ତର ହେଉଛି। ତ ଆମେ କ'ଣ କରିବା, ୟାକୁ ଓଲଟେଇକି ଲେଖିବା। ପ୍ରଥମେ ବିସ୍କୁଟକୁ ଷ୍ଟାର୍ଟରେ ଲେଖିବା। 3ଟି ବିସ୍କୁଟକୁ ଆମର ପଡ଼ୁଛି 2 ଟଙ୍କା, 1ଟି ବିସ୍କୁଟକୁ ପଡ଼ିବ 2 ବିଭକ୍ତକ 3 ଟଙ୍କା। ବୁଝିହେଲା ନା ନାହିଁ? 3ଟାକୁ ଯଦି 2 ଟଙ୍କା ପଡ଼ୁଛି, ଗୋଟିଏକୁ ଆମେ 2 ଟଙ୍କାକୁ 3 ଭାଗ କରିଦେଲେ ଜାଣିଯିବା 70 ପଇସା ସମଥିଙ୍ଗ ପଡ଼ୁଛି, 65ରୁ 70 ପଇସା ମଧ୍ୟରେ ପଡ଼ୁଛି। ଠିକ୍ ଅଛି। ତ ଏପଟେ ଆମର ଅଛି 1 ଟଙ୍କାରେ ଗୋଟିଏ। ତ ଆମେ ଜାଣିବା ଏଠାରେ ଲାଭ ସମାନ, ସମସ୍ତେ ଜାଣିଛ ଲାଭ କେତେବେଳେ ହେବ, ଆମେ କେତେ ଅଧିକରେ ବିକ୍ରି କରିଛେ ତାହା ବାହାର କଲେ ଲାଭ ହେବ, ବିକ୍ରି ବିୟୋଗ କ୍ରୟ ମୂଲ୍ୟ। ତ ଆମର ବିକ୍ରି 1 ଟଙ୍କା, କିଣିଥିଲେ କେତେ 2 ବିଭକ୍ତକ 3 ଟଙ୍କା। ଯଦି ବିକ୍ରୟ କରିଦେବା ଲସାଗୁ ଗଲା 3, 3ରୁ 2 ଗଲା 1 ବିଭକ୍ତକ 3। 3ଟା ବିସ୍କୁଟ ବିକ୍ରି କଲେ ଗୋଟିଏ ସେ ଲାଭ ପାଉଛନ୍ତି। ବୁଝିହେଉଛି? ଗୋଟିଏକୁ 1 ଟଙ୍କା, ତାହେଲେ 1 ବିଭକ୍ତକ 3 ସେ ଲାଭ ପାଇଲେ। ଆମର 1 ବିଭକ୍ତକ 3 ଲାଭ ପାଉଛନ୍ତି ଗୋଟେ ବିସ୍କୁଟରେ, ଏତିକି ଟଙ୍କା ଲାଭ ପାଇଲେ। ତ 20 ଟଙ୍କା ଲାଭ ପାଇବା ପାଇଁ କେତେ ଥର ବିକ୍ରି କରିବେ ସେହି ନିର୍ଣ୍ଣୟ କରିବାକୁ ପଡ଼ିବ। ଗୋଟେ ବିସ୍କୁଟ ବିକ୍ରି କଲେ 1 ବିଭକ୍ତକ 3 ଟଙ୍କା, କେତୋଟି ବିସ୍କୁଟ ବିକ୍ରି କଲେ 20 ଟଙ୍କା। ଆମେ କ'ଣ କରିଦେବା, ହରଣ କରିଦେବା। 20 ହରଣ 1 ବିଭକ୍ତକ 3, ଅତଏବ 20 ଗୁଣନ 3 ବିଭକ୍ତକ 1, 20 ତିରି 60। ବୁଝିହେଲା ନା ନାହିଁ? ବୁଝିଥିବ। 60ଟି ବିସ୍କୁଟ ସେ ବିକ୍ରି କଲେ 20 ଟଙ୍କା ଲାଭ ପାଇବେ। କ'ଣ ପାଇଁ ଦେଖ, 3ଟା ବିସ୍କୁଟରେ 1 ଟଙ୍କା ଲାଭ ପାଉଛନ୍ତି, 10ଟା ଆମର 30ଟା ବିସ୍କୁଟରେ 10 ଟଙ୍କା ଲାଭ ପାଇବେ, 60ଟା ବିସ୍କୁଟରେ 20 ଟଙ୍କା ଲାଭ ପାଇବେ। ଏବେ ବୁଝିହେଲା, 3ଟା ବିସ୍କୁଟରେ 1 ଟଙ୍କା ସେ ଲାଭ ପାଉଛନ୍ତି। ନେକ୍ସଟ ବଢ଼ିବା 5 ନମ୍ବର ପ୍ରଶ୍ନକୁ। କେଉଁ ସଂଖ୍ୟା 40ରୁ ଯେତେ ବେଶୀ 72ରୁ ତାର 3 ଗୁଣ କମ୍? ପ୍ରଶ୍ନଟା ବୁଝ, ଏମିତି ପ୍ରଶ୍ନ ଆସିବ ସବୁ। କେଉଁ ସଂଖ୍ୟାଟି 40ରୁ ଯେତେ ବେଶୀ 72ରୁ ତାର 3 ଗୁଣ କମ୍? ଏଠାରେ ଦୁଇଟା ପ୍ରଣାଳୀରେ ଆମେ ସମାଧାନ କରିପାରିବା। ଗୋଟେ ଆମେ ଏକ୍ସ ନେଇଯାଇପାରିବା, ଅଜ୍ଞାତ ରାଶି, ଏଇଟା ଆମର ଷଷ୍ଠ ଶ୍ରେଣୀ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ। ଆଉ ବିନା ଏକ୍ସ ନେଇକି ମଧ୍ୟ ଆମେ ସମାଧାନ କରିପାରିବା। ପ୍ରଥମେ ବିନା ଏକ୍ସ ନେଇକି ଚାଲ ସମାଧାନ କରିବା। ଏଠାରେ ଆମେ ଜାଣିଲେ ସଂଖ୍ୟାଟା 40ରୁ ଅଧିକ ଏବଂ 72ରୁ କମ୍। ତ 40ରୁ ଯେତେ ବେଶୀ, ମନେକର ଏଠାରେ ଆମର ସଂଖ୍ୟାଟା ଅଛି 40ରୁ ଯେତିକି ବେଶୀ ହେବ 72ରୁ 3 ଗୁଣ କମ୍, ମାନେ ଏଠାରେ ଯଦି ଗୋଟେ ଗ୍ୟାପ୍ ରହିଲା, ଏଠାରେ କେତେ ଗ୍ୟାପ୍ ରହିବ? 1 2 3, 3 ଥର। ଏଠାରେ ଯଦି 1 ଗୁଣ ବେଶୀ ହେଉଛି, ଏଠାରେ ଆମର କେତେ ଗୁଣ? 1 1 1, 3 ଗୁଣ ଆମର କମ୍ ହେବ। ତ ଏଠାରେ ଆମେ ଜାଣିଲେ 72ରୁ 40ଟା ଡିଫରେନ୍ସ କେତେ, କେତେ ଗ୍ୟାପ୍ ରହୁଛି ଆମର 3 ଆଉ 1 4 ଗୁଣ। ତ ଆମର ଦେଖନ୍ତୁ 72ରୁ 40 ଯଦି ଆମେ କାଟିଦେଲେ ଆମର କେତେ ହେଉଛି? 32। ଯେଉଁ 32 ସଂଖ୍ୟାର ଗ୍ୟାପ୍ ରହିଲା ସେଟା ଆମର କେତେ ଗୁଣ ହେଉଛି? 4 ଗୁଣ। 1 ଗୁଣକୁ କେତେ ହେବ ତାହେଲେ? 32କୁ ଯଦି 4 ଗୁଣ ହେଲା, 1 ଗୁଣକୁ ହେଇଯିବ ଆମର 32 ବିଭକ୍ତକ 4 ସମାନ 8। ତାହେଲେ ଏଠାରେ ଯେଉଁ ଗ୍ୟାପ୍ ରହିଛି 8 8 ଗ୍ୟାପ୍ ରହିଛି, ତ ଏଠାରେ ଗୋଟିଏ 8 ରହିଲା, ପୁଣି 8 ଆସିଲା, 8 ଆସିଲା, 8 ଆସିଲା। ତ ସଂଖ୍ୟାଟା ହେଇଯିବ ଆମର 40 ଆଉ 8 48। ସଂଖ୍ୟାଟା ଆମର ଯଦି 48 ହେଲା, 48ରୁ 72କୁ କେତେ ବେଶୀ ହେଉଛି? 24। ତ 24ଟା 8 3 ଗୁଣ ହେଲା ନା ନାହିଁ? ନିଶ୍ଚିତ ଭାବେ ହେଲା। ତ ଏଠାରେ ଆମର ସଂଖ୍ୟାଟି ହେଇଯିବ 48। ବୁଝିହେଲା? 48 ହେବ ଏଠାରେ ଆମର ରାଇଟ୍ ଆନ୍ସର୍। ଏଠାରେ ଅପସନ୍ ନାହିଁ, ସରି, ଏଠାରେ 48 ହେବ ରାଇଟ୍ ଆନ୍ସର୍। ବୁଝିହେଲା ନା ନାହିଁ? 48 ହେବ ରାଇଟ୍ ଆନ୍ସର୍। ଏଇଟା ଆମର ପ୍ରିଭିୟସ୍ କ୍ୱେଶ୍ଚନର ଅପସନ୍ ବୋଧେ ଚାଲି ଆସିଛି। ସି ହେବ ରାଇଟ୍ ଆନ୍ସର୍। ତ ଏବେ ଆମେ ଏକ୍ସ ନେଇକି ସମାଧାନ କରିବା ଚାଲ। କ୍ୱେଶ୍ଚନ୍ ନମ୍ବର 6, 6 ନମ୍ବର ପ୍ରଶ୍ନ। ଏଇଟା ଆମର ଜଣେ ଷ୍ଟୁଡେଣ୍ଟସ୍ ପଚାରିଥିଲେ, ଦେଖିବା କେତେ ଜଣ ୟାର ଉତ୍ତର ଦେଇପାରିବ। ଜଣେ କ୍ରେତା ବା ଦୋକାନୀ 300ଟି ପୁସ୍ତକକୁ 15 ଶତକଡ଼ା ଲାଭରେ ବିକ୍ରୟ କଲେ। ଯଦି ଗୋଟିଏ ପୁସ୍ତକର କ୍ରୟ ମୂଲ୍ୟ 12 ଟଙ୍କା ହୁଏ, ତେବେ ପୁସ୍ତକ ଗୁଡ଼ିକର ବିକ୍ରୟ ମୂଲ୍ୟ କେତେ ହେବ? ବୁଝି ହେଉଛି? 300ଟି ବହି, ପୁସ୍ତକ କହିଲେ ବୁକ୍ସ, 300ଟି ବୁକ୍ସକୁ ସେ 15% ଲାଭରେ ବିକିଲେ।
ଯଦି ଗୋଟିଏକୁ ସେ 12 ଟଙ୍କାରେ କିଣିଥିଲେ, ତେବେ 300ଟି ବହିକୁ କେତେ ଟଙ୍କାରେ ବିକିବେ? ସମାଧାନ କର ଏବଂ ଉତ୍ତର କେତେ ହେବ କମେଣ୍ଟ କରିଦିଅ ଜଲ୍ଦି। Very good. ଏଠାରେ ଆମେ କ'ଣ କରିବା? ପ୍ରଥମେ କ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା। ଗୋଟିଏ ବହିର କ୍ରୟ ମୂଲ୍ୟ 12 ଟଙ୍କା, 300ଟି ବହିର କ୍ରୟ ମୂଲ୍ୟ କେତେ ହେବ? 12 ଗୁଣନ 300। ଅତଏବ ଆମର ହେଇଗଲା 3600 ଟଙ୍କା ଆମର କ୍ରୟ ମୂଲ୍ୟ, 3600 ଟଙ୍କା। ଏଥିରେ ଆମେ କ'ଣ କରିବା? 15% ବଢ଼େଇ ଦେବା। ତ 3600ର 15% ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। କେମିତି ନିର୍ଣ୍ଣୟ କରିବା? 15% କହିଲେ ସମସ୍ତେ ଜାଣିଛ, 3600ର 15% କହିଲେ 15 ବିଭକ୍ତ 100, 0 0 କାଟିଦେଲେ, 0 0 କାଟିଦେଲେ, 15 ଗୁଣନ 6 କଲେ 1500 ଆମର 90, 0 ରହିଲା 9, 15 ତିରି 45 ଆଉ 9 କେତେ ଆସିବ? 45 ଆଉ 9, ଭେରି ଗୁଡ୍, 54, 54। ତାହେଲେ 540 ଟଙ୍କା ଲାଭ ହେବ। ଆମେ କିଣିଥିଲେ କେତେ ଟଙ୍କାରେ? 3600 ଟଙ୍କାରେ। ଲାଭ କେତେ ହେବ? 540। ତାହେଲେ ବିକ୍ରି କେତେ ହେବ ଆମର? 40, 6 5 11, 1 ରହିଲା 1, 4 1 4 0, 4140 ଟଙ୍କା ହେବ ବିକ୍ରି ମୂଲ୍ୟ। ସି ହେବ ରାଇଟ୍ ଆନ୍ସର। ଯେଉଁମାନେ ଡି କହିଛ ତାଙ୍କ ଉତ୍ତର ଭୁଲ ଅଛି, ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ତ ବୁଝିହେଲା କିଛିଟା ପ୍ରଶ୍ନ ଆଲୋଚନା କଲେ। ତ ଆଗକୁ ଆମେ ଏମିତିଆ ପ୍ରଶ୍ନ ସବୁ ଆଲୋଚନା କରିବା, ଗଣିତର କମ୍ପ୍ଲିଟ୍ କୋର୍ସ କରିବା। ଆମର ସମର କୋର୍ସ ଲଞ୍ଚ ହେଉଛି, ସମସ୍ତେ ସମର କୋର୍ସ ଜଏନ୍ କରିବାକୁ ଚେଷ୍ଟା କର, ଠିକ୍ ଅଛି? ସେଥିରେ ଆମେ ବହୁତ ଗୁଡ଼ାଏ କ୍ଲାସ୍ କରିବା, ଗଣିତର ବେସିକ୍ସ ଟୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ, ଆମର ସରଳ କର, ସଂଖ୍ୟା ପରିଚୟ, ସ୍ଥାନୀୟ ମାନଠୁ ନେଇକି ସରଳ ସୁଧ କଷା ପର୍ଯ୍ୟନ୍ତ ଆମେ ସବୁ ପାଠ ଟିକେ ଟିକେ ଶିଖିନେବା। ତ ସେଇ ବିଷୟରେ ଜାଣିବାକୁ ଯଦି ଚାହୁଁଛ, ଆମର ତଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଲିଙ୍କ୍ ଦେଖନ୍ତୁ, ସେଠାରେ କ୍ଲିକ୍ କରିକି ମେସେଜ୍ କର, ଡିଟେଲ୍ସ ଜାଣିପାରିବ। ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବ। କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଧନ୍ୟବାଦ।